ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଜିର ମୁଖ୍ୟ ଖବର, ଶକ୍ତିମାନର ଖବର ଆଣୁଥିବା ପତ୍ରକାର ଗୀତା ବିଶ୍ୱାସ ରହସ୍ୟମୟ ଭାବରେ ହସ୍ପିଟାଲରୁ ଗାୟବ। ଗୀତା ବିଶ୍ୱାସ 2 ଦିନ ହେଲା ହସ୍ପିଟାଲରେ ଥିଲେ। ଶୈତାନ ବୈଜ୍ଞାନିକ ଡକ୍ଟର ଜୟକଲଙ୍କ ସହିତ ଯୁଦ୍ଧରେ ସେ ଆଘାତ ପାଇ ନିଜର ସ୍ମରଣ ଶକ୍ତିକୁ ହରେଇ ବସି ସାରିଛନ୍ତି। ଆଉ ଆଜି ହଠାତ୍ ହସ୍ପିଟାଲରୁ ଗାୟବ ଅଛନ୍ତି। ପୋଲିସ ତାଙ୍କର ଅନୁସନ୍ଧାନ କରୁଛି। ଜନସାଧାରଣଙ୍କୁ ଅନୁରୋଧ କି ଯଦି ଗୀତା ବିଶ୍ୱାସକୁ କୋଉଠି ବି ଦେଖନ୍ତି, ତେବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଜଣେଇବେ। ଏବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ କୋଫି ଆନ୍ନା କହିଲେ, ଇସ୍ରାଏଲ ଆଉ ଫିଲିସ୍ତୀନର ଯୁଦ୍ଧ
ଡାକ୍ତରଖାନାରୁ କୋଉଆଡ଼େ ଯାଇଥିବ ସେ?
ଜଣା ନାହିଁ, ପରନ୍ତୁ ତାଙ୍କର ହସ୍ପିଟାଲ ଏଭଳି ବାହାରି ଯିବାଟା ଠିକ୍ ହେଲାନି ମା। ତାଙ୍କ ସ୍ମରଣ ଶକ୍ତି ଏପର୍ଯ୍ୟନ୍ତ ଫେରିନି।
ତାହେଲେ ଆଉ ଭାବୁଛୁ କଣ? ଯା, ଯାଇକି ଖୋଜ ତାକୁ।
ମୋର କିଛି ମନେ ପଡୁନି। ମୋର କିଛି ମନେ ପଡୁନି। ମୁଁ କିଏ? କେହି ମତେ କହିବେ ମୁଁ କିଏ?
ଗୀତା, ମନେ ପକାଅ।
ମୋର କିଛି ମନେ ପଡୁନି। ମୋର କିଛି ମନେ ପଡୁନି। ମୋର କିଛି ମନେ ପଡୁନି। ମୋର କିଛି ମନେ ପଡୁନି।
ଶାନ୍ତ ହେଇଯାଆନ୍ତୁ।
Why?
ଦେଖ, ସବୁ କିଛି ଠିକ ହେଇଯିବ।
ପଡୁନି। Please help me.
nurse, Injection ଦିଅ।
ଦେବୀ।
ଗଙ୍ଗାଧର, କିଏ ଆସିଛି? ଆରେ ମା ଗୀତା, ଆ ଆ ମା।
ଇଏ ମୋ ଘର?
ହଁ ରେ ମା, ଏଟା ତୋରି ଘର।
ଆପଣ କିଏ?
ମୁଁ ମତେ ଚିହ୍ନି ପାରୁନୁ? ଏ ଘରକୁ ଚିହ୍ନି ପାରୁଛୁ, ମତେ ଚିହ୍ନି ପାରୁନୁ?
ନା, କିଏ ଆପଣ?
ମୁଁ ମା ରେ ଝିଅ।
ମା? ଆପଣ ମୋ ମା?
ମାନେ ଆପଣଙ୍କ ମାଙ୍କ ପରି।
ମା ପରି ମାନେ?
ମାନେ ଇଏ ଆପଣଙ୍କ ମା ପରି। ପ୍ରକୃତରେ ଇଏ ହେଉଛନ୍ତି ମୋ ମା, ଆଉ ଏ ଘର ବି ଆପଣଙ୍କର ନୁହେଁ, ମାନେ ଆପଣଙ୍କ, ମାନେ ମୋ କହିବା କଥା ଆପଣଙ୍କ ଘର ପରି।
ଇଏ ତୁ କ'ଣ କହୁଛୁ ଗଙ୍ଗାଧର? ଏ ଘର ବି ତାର। ଝିଅ, ଇଏ ତୋରି ଘର। ତୁ ଏଇ ଘରକୁ ବୋହୂ ହେଇକି ଆସିବୁ।
ବୋହୂ? ଓହୋ, ତାହେଲେ ଆପଣଙ୍କୁ ପାଦ ଛୁଇଁବାର ସଉକ ଅଛି? ତାହେଲେ ବାହା ହେଇଯାଉ ନା, ମତେ ବି ସେ ସୌଭାଗ୍ୟ ମିଳିଯିବ ନିଜ ସ୍ୱାମୀଙ୍କ ପାଦ ଛୁଇଁବାର।
ନା ଆଜ୍ଞା, ତାର କିଛି ଆବଶ୍ୟକତା ନାହିଁ।
ତାହେଲେ କଣ ତମେ ବିନା ବାହାଘରେ ପାଦ ଛୁଇଁବାକୁ ଚାହୁଁଛ?
ଆଜ୍ଞା ନୁହଁ, ମତେ ପାଦ ଛୁଆଇବାର ସଉକ ନାହିଁ।
ମୁଁ ବି ତମ ପାଦ ଛୁଇଁବାକୁ ଆସିନି।
ହଁ?
ମତେ ତ ମୋର ହବାକୁ ଯାଉଥିବା ଶାଶୁମାଙ୍କ ପାଦ ଛୁଇଁବାର ଅଛି।
ଆଁ?
ମାର ଘର ତ ଝିଅମାନଙ୍କ ପାଇଁ ପର ଘର ହେଇଥାଏ ନା ଗଙ୍ଗାଧର? ତାର ଅସଲ ଘର ତ ଶାଶୁ ଘର ହେଇଥାଏ, ଯୋଉଠି ତାର ଆଦରଣୀୟ ଶାଶୁମା ରୁହନ୍ତି। ମତେ ମୋ ଶାଶୁମାଙ୍କ ସହିତ ଦେଖା କରିବାର ଅଛି ଗଙ୍ଗାଧର। ଆପଣ ସତରେ ବହୁତ ଭଲ ମା। ମୁଁ ବହୁତ ଶୀଘ୍ର ଆପଣଙ୍କୁ ମୋ ଘରକୁ ନେଇକି ଯିବି। ନହେଲେ ମୋ ମା ଯଦି ମୋ ବାହାଘର ଆଉ କୋଉଠି କରିଦେବେ, ତାହେଲେ ମୁଁ କଣ କରିବି?
ସେମିତି କିଛି ହବନି ରେ ମା, ତତେ ତୋ ପସନ୍ଦର ହିଁ ବର ମିଳିବ। ମୋ ବୋହୂ, ମୋ ଗଙ୍ଗାଧରକୁ ତ ତୁ ବାହା ହବୁ ନା?
ମୋର ମାନେ ଗୀତାର ବାହାଘର ୟା ସହ ହବ? ଡକ୍ଟର ଜ୍ୟାକଲ ବି ୟାରି ବିଷୟରେ କହିଥିଲେ, ଦିଟା ରୂପ ୟାର ହେଇପାରେ। ଅଲଗା ରୂପର ନାଁ ଶକ୍ତିମାନ।
କି ଚିନ୍ତାରେ ପଡ଼ିଗଲୁ ରେ ମା? ଯେମିତି ତୁ ଏ ଘରକୁ ଚିହ୍ନି ପାରିଲୁ, ସେମିତି ଧୀରେ ଧୀରେ ତୁ ସବୁ କିଛି ଚିହ୍ନି ପାରିବୁ। ସ୍ମରଣ ଶକ୍ତି ଫେରି ଆସିବ ତୋର।
ହେଲେ ଦେବୀ, ଆପଣ ହସ୍ପିଟାଲରୁ ବିନା କାହାକୁ କହି ବାହାରକୁ କେମିତି ଆସିଲେ?
ମୋ ମନ ଲାଗୁନଥିଲା ସେଠି। ମୁଁ କିଛି ଜାଣିପାରୁନଥିଲି ଯେ ମୁଁ କିଏ ବୋଲି, ମୋ ଜୀବନର ଲକ୍ଷ୍ୟ କ'ଣ, ମୋ ସମ୍ପର୍କୀୟ କିଏ, ମୁଁ କି କାମ କରେ। ଏସବୁ ପ୍ରଶ୍ନର ଉତ୍ତର ମୋ ମନ ଦେଇପାରୁନି ମତେ।
ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ରେ ମା। ଆ ଆ, ଏଇଠି ବସ୍। ଶେଷରେ ତୋର ଏ ଘର ମନେ ପଡ଼ିଗଲା।
ନା, ମନେ ପଡୁନି, ବାସ୍ ଚିହ୍ନା ଚିହ୍ନା ଲାଗୁଛି। ଯେବେ ମୁଁ ହସ୍ପିଟାଲରୁ ବାହାରକୁ ଆସିଲି, ମୁଁ କିଛି ବୁଝିପାରିଲିନି। ମୁଁ କଣ କରିବି, କୁଆଡ଼େ ଯିବି? ଚାରିଆଡ଼େ ଅଚିହ୍ନା ଲୋକ, ଅଚିହ୍ନା ଘର, ଅଚିହ୍ନା ରାସ୍ତା ଦେଖାଯାଉଥିଲା। ହେଲେ ହଠାତ୍ ଗୋଟେ ଚିହ୍ନା ରାସ୍ତା ଦେଖାଗଲା। ମତେ ଏମିତି ଲାଗିଲା ମୁଁ ଟାଣି ହେଇଯାଉଛି। ଆଉ ଚାଲି ଚାଲି ଘଣ୍ଟେ ଚାଲିବା ପରେ ମୁଁ ଏ ଘରେ ଆସି ପହଞ୍ଚିଗଲି। ଆଉ ଆପଣ କହୁଛନ୍ତି ଯେ ଇଏ ମୋର ହବାକୁ ଯାଉଥିବା ଶାଶୁଘର, ଆଉ ଆପଣଙ୍କ ପୁଅ ସହ ମୋର ବାହାଘର ହବାକୁ ଯାଉଛି। ତାହେଲେ ମୋ ଘର ଲୋକ କୋଉଠି? ମୋ ମାତା ପିତା, ମୋ ଘର?
ସେମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ତ ସେମାନେ ସେ ସମୟରେ ହେଉଛନ୍ତି ଯେବେଠୁ ଆପଣଙ୍କର ସ୍ମରଣ ଶକ୍ତି ଯାଇଛି, ଆଉ ଆପଣ ହସ୍ପିଟାଲରୁ ଆସିବାରୁ ତାଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ରୁହନ୍ତୁ, ମୁଁ ଫୋନ୍ ଟିକେ କରିଦେଉଛି।
ଆରେ ଗଙ୍ଗାଧର, ଗୀତା, ତମେ ଏଠି?
ଆରେ ଗୀତା, ସେଠି ତମ ମା କେତେ ବ୍ୟସ୍ତ ହଉଛନ୍ତି ଜାଣିଛ? ଆଉ ତମ ଭାଇ, ସିଏ ତ କାନ୍ଦି କାନ୍ଦି ଅବସ୍ଥା ଖରାପ, ଖାଇବା ପିଇବା ଛାଡି ଦେଇଛି।
ହଁ, ଆରେ ଗଙ୍ଗାଧର, ତମେ ବି ଯଦି ଗୀତା ଏଇଠି ତମ ଘରେ ଥିଲା, ତମେ ତ ଗୋଟେ ଫୋନ ତାଙ୍କ ଘରକୁ କରିଦେଇଥାନ୍ତ।
ସେ ଏବେ ଏବେ ଏଠିକି ଆସିଲେ, ଆଉ ଏମିତିରେ ମୁଁ ଫୋନ୍ କରିବାକୁ ଯାଉଥିଲି।
ହଁ।
ଠିକ ଅଛି, ଠିକ ଅଛି, ଏବେ ଏକଥା ଛାଡ, ଆମେ ଗୀତାକୁ ନେଇ ଯାଉଛୁ, ଚାଲ।
ଚାଲ ଚାଲ ଚାଲ।
ତମକୁ ଲାଗୁଛି ଚେତାରେ ଆସିକି ରିଙ୍ଗରେ ଥିବା ରାସ୍ତା ତମକୁ କହିଦେବ?
100%।
ହେଲେ ଗୋଟେ କଥା ମୁଁ ବୁଝିପାରିଲିନି ଡକ୍ଟର।
କଣ?
ରୋଗାଣୁ ବାକ୍ସ ପାଖରେ ପହଞ୍ଚି ଗଲେ ତାର କରିବ କଣ ତୁମେ?
ଆଜିକାଲି ପ୍ରଶ୍ନ ତମେ ଗୋଟେ ମୂର୍ଖଙ୍କ ଭଳି ପଚାରୁଛ ସାହେବ।
ଆରେ, ରୋଗାଣୁ ବାକ୍ସ ପାଖରେ ପହଞ୍ଚିଲା ପରେ ତାକୁ ଆମେ ଖୋଲିଦବା।
ତାହେଲେ ତ ସାରା ଦୁନିଆରେ ମହାମାରୀ ବ୍ୟାପିଯିବ।
ବିଲକୁଲ।
ତାହେଲେ ଆମର କଣ ହବ? ଆମେ ବି ତ ରୋଗରେ ମରିଯିବା।
ହଁ, ପ୍ରକୃତରେ ନିଜ ଜୀବନ ଯିବାର ଡର ଲାଗୁଛି ତମକୁ?
ବିଲକୁଲ। ମରିବାକୁ କିଏ ଚାହୁଁଛି ଏ ଦୁନିଆରେ?
ତମକୁ ମରିବାକୁ ଦବନି ଡକ୍ଟର ଜୟକାଲ, ଜମା ବି ନୁହଁ। ମହାମାରୀର ଔଷଧ ଥିବ ନା ଆମ ପାଖରେ, ସେ ଔଷଧ ଖାଇ ତମେ ବଞ୍ଚିଯିବ। ତମେ ଚାହିଁବ ତ ମୁଁ ତମକୁ ଆହୁରି ଔଷଧ ଦେଇପାରିବି। ସେଥିପାଇଁ ତମେ ଲକ୍ଷ ଲକ୍ଷ ଟଙ୍କା ନେଇ ଯିଏ ବଞ୍ଚିବାକୁ ଚାହିଁବ ତାକୁ ଦେଇଦବ। ଔଷଧ ବିକିକି ତମେ ଦୁନିଆର ସବୁଠୁ ବଡ଼ ଲୋକ ହେଇଯିବ ସାହେବ, ସବୁଠୁ ବଡ଼ ଲୋକ। କିନ୍ତୁ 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 ତା ଆଗରୁ ଗୀତା ବିଶ୍ୱାସର ଚେତା ଆସିବା ଦରକାର। ଅନ୍ଧକାର ସେବେ ହବ ଯେବେ ଇଏ ଆମକୁ ରୋଗାଣୁ ବାକ୍ସ ଯାଏ ପହଞ୍ଚେଇ ଦବ।
ରୁହ ଡକ୍ଟର।
ଏବେ କଣ ହେଲା?
ହୋସ ଆସିବା ପରେ ୟାକୁ କହିବ କଣ? ମାନେ ୟାର ସ୍ମରଣ ଶକ୍ତି ଚାଲି ଯାଇଛି, ତାହେଲେ ୟାକୁ କଣ କହିବ? ଏବେ ଇଏ କୋଉଠି ଅଛି? ଆମେ କିଏ? ହସ୍ପିଟାଲରୁ ଆମେ ଏଠିକି କାହିଁକି ଆଣିଛେ?
ଯାହା ସତ ସେୟା କହିବା। ତାକୁ ଆମେ ଜବରଦସ୍ତି ରୋଗାଣୁ ବାକ୍ସ କଥା ପଚାରି ବୁଝିବା, ତାପରେ ମାରିଦବା।
ନା, ଆମେ ଅଲଗା ରାସ୍ତା ବି ଆପଣାଇ ପାରିବା।
ଅଲଗା? ଅଲଗା କୋଉ ରାସ୍ତା?
ୟାର ସ୍ମରଣ ଶକ୍ତି ପଳେଇଛି। ଆମେ ଯାହା ବି କହିବା ୟାକୁ ବିଶ୍ୱାସ କରିବାକୁ ହବ। ଜବରଦସ୍ତି କଲେ ହେଇପାରେ ଇଏ ରିଙ୍କୁ ସେ କଥା ପଚାରିବନି। ଯଦି ପଚାରେ ତାହେଲେ ଆମକୁ କହିବନି।
ଏବେ ତମେ କଥାକୁ ବୁଲେଇକି କହୁଛ ସାହେବ। ସଫା ସଫା କୁହ, କଣ କହିବାକୁ ଚାହୁଁଛ?
ଆମେ ୟା ସହିତ ଭଲ ପାଇବାର ଗୋଟେ ନାଟକ ଖେଳିବା। ଆମେ ୟାକୁ ତା ସ୍ୱାମୀ ସହିତ ବି ଦେଖା କରେଇ ପାରିବା। ୟା ସ୍ୱାମୀ ଯେତେବେଳେ କହିବ ଯେ ସେ ତାକୁ ବହୁତ ଭଲ ପାଏ, ହେଲେ ତାର ସ୍ମରଣ ଶକ୍ତି ପଳେଇଛି, ଆଉ ତାର ସ୍ମରଣ ଶକ୍ତି ରିଙ୍ଗରେ ଥିବା ରାସ୍ତାକୁ ଜାଣିକି ହିଁ ଫେରିବ, ତ ବୋଧେ ଏସବୁ ତୁରନ୍ତ କହିଦେବ।
ପାୱାର କଥାରେ ତ ଦମ ଅଛି ତମର ସାହେବ। ହେଲେ ୟାର ସ୍ୱାମୀ ହବ କିଏ?
ଏଇଟା ସତ ଯେ ତୁମେ ନୁହେଁ।
ତମେ?
ହେଇପାରେ।
ଓ, ମାନେ ଆଗରୁ ପସନ୍ଦ କର ୟାକୁ ତମେ?
ବୁଝିପାର।
ନାଇଁ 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 ନାଇଁ, ଖାଲି ପସନ୍ଦ ନୁହେଁ, ବରଂ ବହୁତ ପସନ୍ଦ କର ୟାକୁ। ସେଇଥିପାଇଁ ତ ୟାର ସ୍ୱାମୀ ହବା ପାଇଁ ତମେ ଚେହେରା ଦେଖେଇବାକୁ ରାଜି ହେଇଗଲ, ଯୋଉ ଚେହେରା ତମେ ଆଜି ଯାଏ କାହାକୁ ଦେଖେଇନ। ଆଉ ତମେ ୟାର ସ୍ୱାମୀ ହବା ପରେ ହିଁ ମୁଁ ସାଙ୍ଗେ ସାଙ୍ଗେ ଦେଖିଦେବି।
ହେଲେ ତୁମେ ଯାହାକୁ ଦେଖିବ ଆଉ କେବେ କେହି ଦେଖିପାରିବେନି।
ତେବେ ଦେଖାଅ ସାହେବ, ନିଜ ଚେହେରା ଦେଖାଅ। ମୁଁ ବି ତ ଦେଖେ ଅନ୍ଧାର ପଛର ଅସଲି ଚେହେରା କଣ ତମର। କଣ ତମେ ସହରର ମେୟର ମିଷ୍ଟର କୁମାର ରଞ୍ଜନ?
ହୁଁ, ଆଉ କେୟାର ଟିଭିର ମାଲିକ ହିଁ ମୁଁ ଡକ୍ଟର ଜେକାଲ। ମୁଁ ହିଁ ସାହବ।
ବାহ, ତମେ ପ୍ରକୃତରେ ଭଲ ପାଅ ଗୀତା ବିଶ୍ୱାସକୁ?
ଗୀତାକୁ ମୁଁ ଗୀତାକୁ ଭଲ ପାଇବା କାରଣରୁ ନୁହେଁ, ବରଂ ଶକ୍ତିମାନ ପାଇଁ ହାସଲ କରିବାକୁ ଚାହୁଁଛି ଡକ୍ଟର। ତୁମେ ହିଁ ଭାବ ଡକ୍ଟର ଜେକାଲ,
ଯଦି ଶକ୍ତିମାନର ପ୍ରେମିକା ମୋର ହେଇଯାଏ
ତ ଶକ୍ତିମାନ ପାଇଁ ୟାଠୁ ବଡ଼ ହାର ଆଉ କଣ ହେଇପାରେ?
ବାହ, ଭାବିନିଅ ଯେ ଗୋଟେ ଲଢ଼େଇ ଶକ୍ତିମାନ ତମଠୁ ହାରିଗଲା ସାହେବ ଓରଫ ମିଷ୍ଟର କୁମାର। ଏବେ ତମେ ଜଲ୍ଦିରୁ ଜଲ୍ଦି ଏଠିକି ଆସିଯାଅ। ତମର ଆସିବା ପରେ ହିଁ ମୁଁ ଗୀତା ବିଶ୍ୱାସକୁ ଚେତାକୁ ଆଣିବି। ସେବେ ଯାଇ ଆମକୁ ଏଇଟା ବି ଜଣା ପଡ଼ିଯିବ ଯେ ସହରରେ କ'ଣ କରୁଛି ଆମ କ୍ଲୋନ୍ ଗୀତା ବିଶ୍ୱାସ।
ଦିଦି, ଦିଦି, ଭିତରକୁ ଆସ ଦିଦି।
ଚାଲ।
ଭିତରକୁ ଆସ।
ଚାଲ।
ଆସ ଆସ। ଦେଖ, ମା ତମର ଅପେକ୍ଷା କରିଛନ୍ତି। ଦେଖ ମା, ଦିଦି ଆସିଗଲେ।
ଆସି ଯାଇଛୁ ତୁ?
ଗୀତା, ଇଏ ତମର ମା, ଆଉ ଇଏ ତମ ଭାଇ ଅପୁ।
ହଁ।
ଦିଦି।
ମୋ ମା?
ହଁ ଝିଅ।
ଦିଦି, ମତେ ଚିହ୍ନି ପାରିଲ? ମୁଁ ତମ ଭାଇ ଅପୁ।
ଚିହ୍ନି ଯିବ, ଚିହ୍ନି ଯିବ। ଏବେ ଅସୁସ୍ଥ ଅଛି, ଆକୁ ଆରାମ କରିବାକୁ ଦିଅ ଅପୁ।
ସବୁ କିଛି ସେ ଶକ୍ତିମାନ ପାଇଁ ହେଇଛି। ଯେବେଠୁ ସେ ୟା ଜୀବନକୁ ଆସିଛି, କିଛି ବି ଠିକ ହଉନି ଆମ ଘରେ।
ଆପଣ ଏମିତି କାହିଁକି କାନ୍ଦୁଛନ୍ତି ମାଉସୀ?
କଣ କହିବି ମୁଁ, କଣ ଆଉ ମୁଁ କହିବି? ଆଜି ୟାର ଏମିତି ଅବସ୍ଥା ତାରି ପାଇଁ ହେଇଛି। ଆଉ କଣ କଣ ନ ସହିଛି ମୋ ଝିଅ ଶକ୍ତିମାନ ପାଇଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ୟାର ସ୍ମରଣ ଶକ୍ତି କେବେ ନ ଆସୁ।
ନାଇଁ ମା, ସେମିତି କୁହ ନାହିଁ। ଦିଦିର ସ୍ମରଣ ଶକ୍ତି ନିଶ୍ଚୟ ଫେରି ଆସିବ।
ହଁ ମାଉସୀ, ଆପଣ ଏମିତି କହିବା କଥା ନୁହଁ।
ପୁରା ଠିକ କଥା କହୁଛି। ୟାର ଯଦି ସ୍ମରଣ ଶକ୍ତି ନ ଆସିବ, ତାହେଲେ ଏ ନୂଆ ଜୀବନ ଆରମ୍ଭ କରିପାରିବ, ଆଉ ମୁଁ ୟାର ବାହାଘର କରିପାରିବି। ଯଦି ତାର ସ୍ମରଣ ଶକ୍ତି ଫେରି ଆସିଲା, ତାହେଲେ ପୁଣି ଏ ଶକ୍ତିମାନ ପାଇଁ ପାଗଳି ହେଇଯିବ। ତାରି ପାଇଁ ତ ବାହାଘର ପାଇଁ ପ୍ରସ୍ତୁତ ହଉନି ସିଏ। ଭାବୁଛି ଶକ୍ତିମାନ ୟାକୁ ବାହା ହବ।
କଣ? ମୋ ବାହାଘର ଶକ୍ତିମାନ ସହ ହବ?
ନାହିଁ, କିଛି ନାହିଁ ଗୀତା, ତମେ ଜମା ବି ଚିନ୍ତା କରନି। ଏବେ ତମେ ଆରାମ କର। ଚାଲ, ମୁଁ ତମକୁ ତମ ରୁମରେ ଛାଡ଼ିଦେବି।
ନାଇଁ, ଦିଦିକୁ ମୁଁ ନେଇକି ଯିବି। ଚାଲ ଦିଦି। ଆସ ଦିଦି, ଭିତରକୁ ଆସ। ଦେଖ ଦିଦି, ଏଇଟା ତମ ରୁମ୍। ଦିଦି, ତମେ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି? ମୁଁ ତମ ଭାଇ ଦିଦି, ଅପୁ।
ଚାଲ, ଖାଇବା ଆରମ୍ଭ କର। ଇନ୍ସପେକ୍ଟର କହୁଥିଲେ ସେ ଖୁବ୍ ଶୀଘ୍ର ଗୀତାକୁ ଖୋଜିଦେବେ। ଅପୁ, ଚିନ୍ତା କରିବାରେ କିଛି କଥା ନାହିଁ ବାବା, ଦିଦି ଆସିଯିବ। ମୁଁ କହିଥିଲି ନା। ନିର୍ମଳା, ତମେ ବି ପିଲାଙ୍କ ଭଳିଆ ଏମିତି କନ୍ଦାକଟା କଲେ କ'ଣ ଗୀତା ଆସିଯିବ? ଆପୁ, ମୁଁ କ'ଣ କହିଲି କିଛି ଶୁଣିପାରିଲୁନି?
ମମି, ଗୀତା ଦିଦି କେତେବେଳେ ଆସିବେ ମମି?
ଗୀତା, ମା ତୁ?
ପାପା।
ମମି, ଗୀତା ଦିଦି ଆସିଗଲା।
ଅପୁ।
ଦିଦି।
ଅପୁ।
ଦିଦି, ଦିଦି।
ଅପୁ, ତୁ କେମିତି ଅଛୁ?
ତୁ କୁଆଡେ ପଳେଇଥିଲୁ ଦିଦି?
କେମିତି ଅଛୁ ତୁ Apu? I missed you so much. ନାଇଁ ଅପୁ, କାନ୍ଦନି। ନାଇଁ ଅପୁ, କାନ୍ଦନି।
ଦିଦି, ତମେ ଏ ପର୍ଯ୍ୟନ୍ତ ମତେ ଚିହ୍ନି ପାଇଲନି?
ଲାଗୁଛି ଡକ୍ଟର ଜ୍ୟାକଲ ମୋ ସହ କଥା ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଟିକେ ଆରାମ କରିବାକୁ ଚାହୁଁଛି।
ଠିକ ଅଛି ଦିଦି, ଯଦି ତମର କିଛି ଦରକାର ପଡ଼ିବ ତାହେଲେ ମତେ ଡାକିଦବ। ଠିକ ଅଛି।
ୟେସ୍, କୁହ।
ପାୱାର, କେମିତି ଚାଲିଛି ସବୁ?
ଠିକ୍ ଅଛି। କେହି ମତେ ଚିହ୍ନି ପାରିଲେନି। ଏବେ ମୁଁ ଗୀତା ଘରେ ଅଛି।
ଗଙ୍ଗାଧର ମିଳିଲା?
ହଁ, ସିଏ ବି ମତେ ଚିହ୍ନି ପାରିଲାନି।
ଆଉ ଶକ୍ତିମାନ?
ତାକୁ ମୁଁ ଏବେ ଯାଏଁ ଦେଖା କରିପାରିନି।
ତା ସହ ଦେଖା କରିବାକୁ ଚେଷ୍ଟା କର ଆଉ ଜଲ୍ଦି ଜଲ୍ଦି ଖବର ନିଅ, ଗଙ୍ଗାଧର ହିଁ ଶକ୍ତିମାନ କି ନୁହେଁ।
ଆଜ୍ଞା, ମୁଁ ଚେଷ୍ଟା କରିବି। Bye.
Okay, bye bye.
Doctor Jackal.
ହଁ, ପାୱାର। ସେ କ୍ଲୋନ ଏବେ ଯାଏ ଠିକ ଅଛି, କାହାକୁ କିଛି ସନ୍ଦେହ ହେଇନି। ନିଅ, ଏ ଗୀତା ଏବେ ତମର। ୟାର ହୋସ୍ ଫେରେଇ ଆଣିବି?
ନାଇଁ ଡକ୍ଟର, ଏବେ ନୁହେଁ।
କାହିଁକି?
କାରଣ ମୁଁ ୟାକୁ ଅଲଗା ଜାଗାକୁ ନେବାକୁ ଚାହେଁ ଡକ୍ଟର। ଭଲ ଏଇଟା ହବ କି ୟାକୁ ହୋସ୍ ସେଇଠି ଆସୁ। ଡକ୍ଟର, ତୁମେ ମୋତେ ସେ ରିଙ୍ଗ ବି ଦେଇଦିଅ। ରୋଗାଣୁ ବାକ୍ସର ଠିକଣା ପଚାରିକି ମୁଁ ତୁମକୁ ବି ଦେଇଦେବି।
ଡକ୍ଟର ଜୟକାଲ ସହ ଚାଲାକି। ରୋଗାଣୁ ବାକ୍ସ ଯାଏ ତମେ ମୋଠୁ ଆଗରେ କଣ ପାଇଁ ପହଞ୍ଚିବାକୁ ଚାହୁଁଛ?
ତୁମେ କି କଥା କହୁଛ ଡକ୍ଟର ଜେକଲ? ତୁମେ ଭଲ ଭାବରେ ଜାଣିଛ ଆମେ ସବୁ ଲୋକ ଅନ୍ଧକାର ପାଇଁ କାମ କରୁଛେ।
ତାହେଲେ ତମେ ତାକୁ ଆଉ କୋଉଠି ନବାକୁ କାହିଁକି ଚାହୁଁଛ?
କାରଣ ଏ ଜାଗାଟା ବିଲକୁଲ ଠିକ ନୁହେଁ। ମୁଁ ତାକୁ ଗୋଟେ ଏମିତି ଜାଗା ନେବାକୁ ଚାହେଁ, ମାନେ ଏମିତି ଗୋଟେ ଘରୋଇ ଜାଗା। କାରଣ ମୁଁ ଯେତେବେଳେ ତାକୁ ଏଇଟା କହିବି ଯେ ମୁଁ ହେଉଛି ତାର ସ୍ୱାମୀ, ତ ସିଏ ସହଜରେ ବିଶ୍ୱାସ କରିଦେବ।
ଠିକ ଅଛି, ତମେ ତାକୁ ନେଇପାରିବ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ତମେ ତାକୁ ଯୋଉ ଜାଗାକୁ ବି ନେଇଯିବ, ସେଇ ଜାଗା ଆଖପାଖରେ ମୁଁ ଉପସ୍ଥିତ ରହିବି। ରାଜି ଅଛ?
ରାଜି ଅଛି, ହେଲେ ତୁମେ ଦୂରରେ ରହିବ ଡକ୍ଟର ଜେକଲ।
ହଁ, ନିଶ୍ଚିତ ନିଶ୍ଚିତ। କୁହ, କୁଆଡ଼େ ଯିବା?
ମୋର ଗୋଟେ ବଙ୍ଗଳାକୁ।
ଗୋଟେ ବିଚିତ୍ର ଦୁନିଆର କାହାଣୀ। ସେ ରାତିରେ ଗୀତା ତା ବଙ୍ଗଳାରେ ଶୋଇଥିଲା। ସେବେ ଶକ୍ତିମାନ ଟେଲିପାଥିରେ ତା ଅଣ୍ଡର ୱାଟରର ଘଟଣା ବିଷୟରେ କହିଲା। ସେବେ ଶକ୍ତିମାନକୁ ଅଲଗା ଦୁନିଆ ମିଳିଥିଲା, ଆମରି ଭଳି ମଣିଷଙ୍କର ଦୁନିଆ ପାଣି ଭିତରେ।
କଣ କହୁଛ ରେ ବାବା? ଜଳ ଭିତରେ ଆମ ଭଳି ମଣିଷ କେମିତି ରହିବ?
ହଁ, ପାଣି ଭିତରେ ମଣିଷ କେମିତି ରହିପାରିବ? ସେ ନିଶ୍ୱାସ କେମିତି ନବ?
ଆଉ ସେମାନେ ତାର ପୁରା ବ୍ୟବସ୍ଥା କରିକି ରଖିଥିଲେ ପାଣି ଭିତରେ ଭାସୁଥିବା ସହରରେ। ଗୀତା ଲେଖିଛି, ସମୁଦ୍ରରେ ବହୁତ ଗଭୀରରେ ବସିଥିଲେ ସେ ଲୋକ।
ଶକ୍ତିମାନଙ୍କୁ ପାଣିରେ ବହୁତ ଗଭୀରକୁ ଯିବାକୁ ପଡ଼ିଥିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ।
ଦେଖିଲ ହୋରା, ଦେଖିଲ ଶିକାର କେମିତି ନିଜକୁ ନିଜେ ଆମ ଜାଲ ଭିତରକୁ ପଶି ଆସୁଛି, ଦେଖିପାରୁଛ ତ?
ଆପଣ ମହାନ ମହାରାଜ, ଆପଣ ମହାନ।
ମୃତ୍ୟୁ ପାଇବା ପୂର୍ବରୁ ମୋ ଶିକାର ସହିତ ମୋତେ ଟିକେ ଖେଳିବାକୁ ଇଚ୍ଛା ହଉଛି।
ଇଏ କଣ ହେଲା?
କିଛି ବି ନୁହଁ।
ଆରେ ମୋର ହେବାକୁ ଥିବା ରାଜା, କିଛି କର, କିଛି କର। ଯଦି ସେ ପାଣିରୁ ପଳେଇ ଆସିଲା ନା, ତାହେଲେ ମୁଁ କେବେ ବି ପୁରୋହିତ ହେଇପାରିବିନି।
ପାଣିରୁ ସିଏ ନୁହେଁ, ତା ଶବ ଯିବ। ଶୁଣ, ଏ ମାମୁଲି ଖେଳରେ ହାରିବା ମୋ ପାଇଁ କିଛି ଫରକ ପଡ଼ିବ ନାହିଁ। ଏବେ ଦେଖ ହୋରା, ଏବେ ମୋର ନୂଆ ଖେଳର ନୂଆ ଚାଲ।
ଭିତରେ ପହଞ୍ଚି ଶକ୍ତିମାନ ଆଶ୍ଚର୍ଯ୍ୟରେ ପଡ଼ିଗଲା। ଭିତରେ ପବନ ଥିଲା।
ଦେଖ ହୋରା, ମାଛ ନିଜେ ଜାଲରେ ଫସିବାକୁ ଆସୁଛି। ହୋରା, ଅସ୍ତ୍ର ବାହାର କର, ଜଲ୍ଦି। ସାବଧାନରେ ପିଛା କରିବା ଆଉ ସୁଯୋଗ ମିଳିବା ମାତ୍ରେ ହିଁ ତାକୁ ମାରିଦେବା।
ଏବେ ତମେ ମୋ ହାତରୁ ବଞ୍ଚି ପାରିବ ନାହିଁ ଶକ୍ତିମାନ। ଘୋଡ଼ା, ଆଗକୁ ଚାଲ। ମହାରାଣୀ, ଆମ ଜଳକୁର ନଗରୀରେ ଅପରିଚିତ ଲୋକଟା ପଶି ଆସିଛି।
ଜାଣିଛି ମୁଁ ଯେ ଆଜି ଆମର ଏଇ ନଗରୀରେ ପ୍ରଥମ ଥର କେହି ଅଜଣା ଲୋକ ଆସିଛି। ଆକୁ ଦରବାରକୁ ନେଇ ଆସ।
ତମ ଭାଗ୍ୟ ସତରେ ଭଲ ଅଛି ଶକ୍ତିମାନ। ଚାଲ।
ସଭା ଆରମ୍ଭ କରାଯାଉ ମହାମନ୍ତ୍ରୀ।
ମହାରାଣୀ, ଏ ଅପରିଚିତ ଧରିତ୍ରୀବାସୀ ଆମ ଜଳକୁର ନଗରୀକୁ ପଶି ଆସିବା ଏହା ଏକ ଐତିହାସିକ ଘଟଣା, କାହିଁକି ନା ଆଜି ପୂର୍ବରୁ ଆମର କୌଣସି ଶତ୍ରୁ ଏ ନଗରରେ ପ୍ରବେଶ କରିବାର ସାହସ କରିନାହାନ୍ତି।
ୟାର ଅର୍ଥ ଆମର ସୁରକ୍ଷା ବ୍ୟବସ୍ଥାରେ କୋଉଠି କିଛି କମ୍ ଅଛି।
ନାଇଁ ମହାରାଣୀ, ନଗରର ସୁରକ୍ଷା ବ୍ୟବସ୍ଥା ଯେତେବେଳେ ଯାଏ ମୋ ହାତରେ ଅଛି, ଶତ୍ରୁ କ'ଣ ତା ଛାଇ ବି କେବେ ପ୍ରବେଶ କରିପାରିବ ନାହିଁ। ମହାମନ୍ତ୍ରୀ ହୁଟେର ଏକଥା ଭଲ ଭାବରେ ଜାଣିଛନ୍ତି।
ପୁରୋହିତ ଆଜ୍ଞା ଠିକ୍ କହିଛନ୍ତି ମହାରାଣୀ।
ତାହେଲେ ଏହି ଅପରିଚିତ ଲୋକ ଭିତରକୁ ଆସିବାର କାରଣ?
ଅପରିଚିତ ଲୋକ ଦରକାରରୁ ଅଧିକ ଚତୁର ହେବ। ଇଏ ବହୁତ ଶକ୍ତିଶାଳୀ ବି ମହାରାଣୀ। ଅପରିଚିତ ଲୋକ ଜଳକୁର ନଗରରେ ପ୍ରବେଶ କରିବାର ଉଦ୍ଦେଶ୍ୟ ଆମର ଏହି ନଗରୀକୁ ବିନାଶ କରିବା।
ୟାକୁ ମୃତ୍ୟୁଦଣ୍ଡ
ଆକୁ ମୃତ୍ୟୁଦଣ୍ଡ ଦେବା
ହଁ ହଁ, ମାରି ଦିଅନ୍ତୁ
ଦରକାର, ଆକୁ
ଦରକାର।
ୟାଙ୍କୁ,
ଆକୁ ମୃତ୍ୟୁଦଣ୍ଡ
ମୃତ୍ୟୁଦଣ୍ଡ ମିଳିବା
ମୃତ୍ୟୁଦଣ୍ଡ ଦେବା
ଦେବା
ଦରକାର,
ନିହାତି
ଦରକାର।
ଆକୁ
ଆବଶ୍ୟକ।
ଆକୁ
ମୃତ୍ୟୁଦଣ୍ଡ ମିଳିବା
ମାରି ଦିଅନ୍ତୁ
ମୃତ୍ୟୁଦଣ୍ଡ ଦେବା
ଦରକାର,
ତାକୁ, ମାରି ଦିଅନ୍ତୁ।
ଦରକାର।
ଆକୁ ମୃତ୍ୟୁଦଣ୍ଡ ମିଳିବା
ଆକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ହଁ ହଁ, ମାରି ଦିଅନ୍ତୁ,
ଦରକାର, ଆକୁ
ଆକୁ ମୃତ୍ୟୁଦଣ୍ଡ
ମାରି ଦିଅନ୍ତୁ
ମୃତ୍ୟୁଦଣ୍ଡ ମିଳିବା
ଦେବା ଦରକାର।
ୟାଙ୍କୁ, ମାରି ଦିଅନ୍ତୁ।
ଦରକାର, ଆକୁ ମାରିଦେବା ଦରକାର।
ଆକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଏ ଅପରିଚିତ ଲୋକର ଉଦ୍ଦେଶ୍ୟ କେବଳ ବିନାଶ କରିବା, ଏ କଥା ଆପଣ କୋଉ ଆଧାରରେ କହିପାରିବେ?
ବୋଧହୁଏ ଆପଣ ଜାଣିନାହାନ୍ତି ମହାମନ୍ତ୍ରୀ ହୁଟର, ଇଏ ଅପରିଚିତ ଲୋକ ତାଙ୍କରି ବଂଶଜ, ଯିଏ ଯୁଗ ଯୁଗ ଧରି ଆମମାନଙ୍କର ଶତ୍ରୁ। ମହାରାଣୀ ନିଜେ ତାଙ୍କ ଆଖିରେ ଦେଖିଛନ୍ତି ଏ ପୃଥିବୀବାସୀ କେମିତି ଅଳିଆ ଆବର୍ଜନାକୁ ବିସ୍ତାର କରି ଆମର ବଞ୍ଚିବା କଷ୍ଟ କରିଦେଇଛନ୍ତି। ଆଉ ସବୁଠୁ ଜରୁରୀ କଥା ହେଲା ମହାରାଣୀ କି ଆପଣଙ୍କ ଆଦେଶ ଅନୁସାରେ ଚେତାବନୀ ପଠାଇବାର ତୁରନ୍ତ ପରେ ଏ ଅଚିହ୍ନା ଲୋକ ଆମ ଜଳକୁର ନଗରୀକୁ ପଶି ଆସିଛି। ଏସବୁ କଥାରୁ ସଫା ଜଣାପଡ଼ୁଛି କି ଏ ଅଚିହ୍ନା ଲୋକ ଆମର ଶତ୍ରୁ।
ପୁରୋହିତଙ୍କ କଥାରେ ମୁଁ ସହମତ ମହାରାଣୀ।
ମୁଁ ବି ତାଙ୍କ କଥାରେ ଏକମତ ମହାରାଣୀ ଆଜ୍ଞା।
ପୁରୋହିତ ଠିକ କହୁଛନ୍ତି, ଇଏ ଆମର ଶତ୍ରୁ, ୟାଙ୍କୁ ମୃତ୍ୟୁଦଣ୍ଡ ମିଳିବା ଦରକାର। ହଁ ହଁ,
ଆକୁ ମୃତ୍ୟୁଦଣ୍ଡ ଦେବା
ହଁ ହଁ, ୟାକୁ ମିଳିବା
ୟାକୁ ମିଳିବା
ଦରକାର।
ଦରକାର,
ଦରକାର।
ଆକୁ
ହଁ ହଁ,
ମିଳିବା ଦରକାର, ଆକୁ
ମୃତ୍ୟୁଦଣ୍ଡ ଦେବା ଦରକାର।
ମୃତ୍ୟୁଦଣ୍ଡ ମିଳିବା ଦରକାର।
ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ମିଳିବା ଦରକାର।
ଆକୁ ମୃତ୍ୟୁଦଣ୍ଡ ଦେବା ଦରକାର।
ଶାନ୍ତ ହେଇଯାଆନ୍ତୁ।
ଅପରିଚିତ ଲୋକ, କଣ ନାମ ତୁମର?
ନା କିଛି ବି ହେଇଥାଉ, ମଣିଷ ତ ମଣିଷ ହିଁ ହେଇଥାଏ। ହେଲେ ସତ୍ୟ ଯାହା ସାଥିରେ ଅଛି, ସେଇ ମଣିଷ ଶକ୍ତିମାନ ହେଇଥାଏ। ଲୋକମାନେ ମତେ ଶକ୍ତିମାନ କୁହନ୍ତି।
ବହୁତ ନିର୍ଭୟ ଦେଖାଯାଉଛ। ଏଠିକି ଆସିବାର ଉଦ୍ଦେଶ୍ୟ?
ଶାନ୍ତିର ସନ୍ଦେଶ ନେଇ ଆସିଛି।
ଫେରେଇ ନେଇଯାଅ ଏଇ ସନ୍ଦେଶକୁ।
ଧରିତ୍ରୀବାସୀଙ୍କୁ ଏହାର ଅଧିକ ଆବଶ୍ୟକତା ଅଛି। ଆମର ଏଠି ଶାନ୍ତି ସବୁବେଳ ପାଇଁ ଅଛି।
ମହାରାଣୀ, ମହାରାଣୀ ଆଜ୍ଞା, ମହାରାଣୀ, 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 ମହାରାଣୀ ଆଜ୍ଞା, ମହାରାଣୀ।
ଏଇ ଶବ ଆମକୁ ମୁଖ୍ୟ ଦ୍ୱାରରୁ ମିଳିଛି ମହାରାଣୀ।
କିଏ କରିଛି ଏଇ ନୀଚ କାର୍ଯ୍ୟ?
ଯଦି ପ୍ରାଣଦାନ ଦେବେ ତାହେଲେ ଏ ଶବ ମୁଖ୍ୟ ଦ୍ୱାରରୁ ମିଳିଛି, ସେଥିପାଇଁ ଏ ନୀଚ କାର୍ଯ୍ୟ ସେ ହିଁ କରିଥିବ ଯେ ଲୁଚିକି ମୁଖ୍ୟ ଦ୍ୱାରରେ ପଶି ଆସିଛି।
ପୁରୋହିତଙ୍କ କଥା ବିଲକୁଲ ଠିକ ମହାରାଣୀ। ଆମ ନଗରବାସୀ ଏମିତି ଅପରାଧ କେବେ କରିପାରିବେନି।
ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଆକୁ ମୃତ୍ୟୁଦଣ୍ଡ ଦିଅ। ହଁ, ଦିଅ ମୃତ୍ୟୁଦଣ୍ଡ।
ଶୁଣିପାରିଲ?
ହେଲେ ମୁଁ ତ ଶାନ୍ତିର ସନ୍ଦେଶ ନେଇକି ଆସିଛି।
ଶାନ୍ତିର ସନ୍ଦେଶ ନେଇକି ଆସିଥିବା ଲୋକ କେବେ ବି ହତ୍ୟା କରେ ନାହିଁ। ମୁଁ ତମକୁ ଜାଣିସାରିଛି ଶକ୍ତିମାନ। ତମେ ସବୁ ଧରିତ୍ରୀବାସୀ ଏକା ଭଳି ସ୍ୱାର୍ଥୀ, ନିଷ୍ଠୁର ଆଉ ହତ୍ୟାକାରୀ।
ମହାରାଣୀ,
ଚୁପ୍ କର। ତମେ କେବଳ ଦଣ୍ଡର ଯୋଗ୍ୟ। ଜଳପୁର ନଗରୀର ସମସ୍ତ ସଭାବାସୀ ଆଉ ଜନତା ସାମ୍ନାରେ ମୁଁ ଜଳପୁର ନଗରୀର ମହାରାଣୀ ଶୈବାଳିକା ଜଳପୁର ନଗରୀର ଶତ୍ରୁକୁ ମୃତ୍ୟୁଦଣ୍ଡ ଦଉଛି।
ନ୍ୟାୟଶୀଳ ମହାରାଣୀ ଶୈବାଳିକାଙ୍କ ଜୟ।
ନେଇଯାଅ ଏ ଧରିତ୍ରୀବାସୀକୁ।
ଇଏ ଗୋଟେ ଛୋଟ ଝଲକ ଥିଲା ମହାରାଣୀ। ଶକ୍ତିମାନ ସବୁବେଳେ ନିଜ ମାନସିକ ଆଉ ଶାରୀରିକ ଶକ୍ତି ସହିତ ସତ୍ୟର ପଥରେ ଚାଲିଥାଏ। ହତ୍ୟା କରିବାର ପାପ ତ ଭୀରୁମାନେ କରିଥାନ୍ତି, ଶକ୍ତିମାନ ନୁହେଁ। ଯଦି ମୁଁ ମୋ ଛୋଟିଆ ଫୁଙ୍କାରେ କାହାକୁ ଫୋପାଡ଼ି ଦେଇପାରିବି ମହାରାଣୀ, ତାହେଲେ ମୋତେ ହତ୍ୟା ଭଳି ପାପ କରିବାର କ'ଣ ଆବଶ୍ୟକ? ମୁଁ ସତ୍ୟର ଅଞ୍ଜଳିରେ ମିତ୍ରତା ଓ ଶାନ୍ତିର ସନ୍ଦେଶ ନେଇ ଆସିଛି ମହାରାଣୀ। ଏହାକୁ ସ୍ୱୀକାର କରିନିଅନ୍ତୁ।
ସତ୍ୟ ଓ ଆତ୍ମବିଶ୍ୱାସର ଏହାଠାରୁ ବଡ଼ ପ୍ରମାଣ ଆଉ କିଛି ବି ହେଇପାରିବନି। ହତ୍ୟା କରିବା ଲୋକ ଇଏ ନୁହେଁ, ବରଂ ଆମରି କୋଉ ଲୋକ ହତ୍ୟା କରିଛି। ଦୁଃଖ ତ ଏ କଥା ଲାଗୁଛି କି ସେ ଆମର ସଭ୍ୟତାକୁ ଭୁଲି ଦୁରାଚାର ମାର୍ଗକୁ ଆପଣାଇଛି। କିଏ ସେ?
ମହାମନ୍ତ୍ରୀ, ସେ ଦୁରାଚାରୀ ଯେମିତି ବହୁତ ଶୀଘ୍ର ମୋ ସାମ୍ନାକୁ ଆସିବା ଦରକାର। ଶକ୍ତିମାନ, ଆମେ ତମର ଏଇ ମିତ୍ରତାର ସନ୍ଦେଶ ଉପରେ ବିଚାର ଅବଶ୍ୟ କରିବୁ। ମହାମନ୍ତ୍ରୀ, ତାଙ୍କ ପାଇଁ ଆମ ରାଜ୍ୟର ଅତିଥି କକ୍ଷରେ ବିଶ୍ରାମର ବ୍ୟବସ୍ଥା କରାନ୍ତୁ।
ଆଜ୍ଞା ମହାରାଣୀ।
ଏବେ ଆଗକୁ ଗୀତା ଲେଖିଛି ଯେ ତାଙ୍କ ରାଣୀ ଶକ୍ତିମାନଙ୍କୁ ନିଜେ ଡାକିଥିଲା ସେଠିକି ଅଣ୍ଡର ୱାଟରକୁ।
ହେଲେ କେବେ ଡକେଇଥିଲେ?
ଆରେ ସେ କଥା ଭୁଲିଗଲ, ଯେବେ ଆମ ସହରରେ ସ୍ପିରିଟ ବର୍ଷା ହେଇଥିଲା।
ହଁ ହଁ,
ସେ ବର୍ଷା ତାଙ୍କ ରାଣୀ ନିଜେ ହିଁ କରାଇଥିଲେ।
ଆଇୟୋ, ସ୍ପିରିଟର ବର୍ଷା ହେଲେ କାହିଁକି ସୁଧାଂଶୁ ବାବୁ?
କାରଣ ସେ ପୁରା ରାଗି ଯାଇଥିଲେ ଆମର ପ୍ରଦୂଷଣ ପାଇଁ।
ଓ ନୋ!
ଓ ମାଇ ଗଡ୍!
ରକ୍ତର ବର୍ଷା!
अद्भुत अदम्य साहस की परिभाषा है।
मिटती मानवता की एक आशा है।